ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଡ଼ିଆର ଛନ୍ଦିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଛନ୍ଦିତା। ତେବେ ନିଜ ଶାଶୁ ଘରେ ନିଜ ସ୍ୱାମୀଙ୍କ ପାଇଁ ପ୍ରଥମ ଥର କର୍ବା ଚୌଥ ବ୍ରତ ପାଳନ କରିଛନ୍ତି ଛନ୍ଦିତା। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ବା ଛନ୍ଦିତା କେଉଁଠି ବାହାରିଲେ ଏବଂ କେବେ ବାହାରିଲେ, ଏହାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୁଳସୀ ସିରିଏଲରେ ଲିସା ଚରିତ୍ରରେ ଏବଂ ତାରାତାରିଣୀ ସିରିଏଲରେ ମୋହନା ଚରିତ୍ରରେ ଖୁବ୍ ସୁନ୍ଦର ସେ ଅଭିନୟ କରୁଥିଲେ। ପାଇଁ ଓଡ଼ିଶାର ଦର୍ଶକମାନେ ତାଙ୍କୁ ଖୁବ୍ ଭଲ ପାଇବା ଦେଇଥିଲେ। ତେବେ ଗତ ଦିନମାନଙ୍କରେ ଛନ୍ଦିତା ତାରାତାରିଣୀ ସିରିଏଲରେ ଅଭିନୟ କରୁଥିଲେ। ତେବେ ଏହି ସିରିଏଲଟି ଗତ ଦିନମାନଙ୍କରେ ସରିଯାଇଛି। ତେବେ ଏହି ସିରିଏଲଟି ବର୍ତ୍ତମାନ ସରିବା ପରେ ଏବଂ ଛନ୍ଦିତା ବର୍ତ୍ତମାନ ସମୟରେ ଏକ ନୂଆ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ଏହି ସିରିଏଲଟିର ନାମ ରହିଛି ମଙ୍ଗୁଳା କନ୍ୟା। ତେବେ ଏହି ମଙ୍ଗୁଳା କନ୍ୟାରେ ଛନ୍ଦିତାଙ୍କୁ ବହୁ ବେଶରେ ଦେଖିବା ପାଇଁ ମିଳିଛି। ତେବେ ଏହି ସିରିଏଲରେ ଆପଣମାନେ ତୁଳସୀ ସିରିଏଲରେ ଆକ୍ଟିଂ କରୁଥିବା ଆକ୍ଟରମାନଙ୍କୁ ଅଭିନୟ କରୁଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଚନ୍ଦନ ଏବଂ ତୁଳସୀ ମଧ୍ୟ ଏହି ସିରିଏଲରେ ଅଭିନୟ କରିଛନ୍ତି। ତେବେ ମଙ୍ଗୁଳା କନ୍ୟା ସିରିଏଲରେ ମୋହନା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ବିବାହ ପରେ ସେ ତାଙ୍କର ବର୍ତ୍ତମାନ ବିବାହିତ ବା କର୍ବା ଚୌଥ ପାଳନ କରୁଥିବାର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରିଅଲ ଲାଇଫରେ ବିବାହ କରିଛନ୍ତି ଛନ୍ଦିତା। ଫ୍ରେଣ୍ଡସ୍, ରିଅଲ ଲାଇଫରେ ବର୍ତ୍ତମାନ ସମୟରେ ଛନ୍ଦିତା ବିବାହ କରିନାହାନ୍ତି। ସେ ପ୍ରାପ୍ତବୟସ୍କ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଛନ୍ଦିତା ବିବାହ କରିନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛନ୍ଦିତା କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।